କର୍ଣ୍ଣାଟକର ନୂଆ ମୁଖିଆ ଡିକେ ଶିବ କୁମାର ଖୁବ୍ ଶୀଘ୍ର ଶପଥ ନେଇପାରନ୍ତି। ଇଚ୍ଛା ତାଲିକା ସହିତ ରାହୁଲ ଗାନ୍ଧୀଙ୍କୁ ଭେଟିଛନ୍ତି ସିଦ୍ଧରମୈୟା। କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବା ପରେ ଦିନକ ପରେ ସିଦ୍ଧରମୈୟା ନୂଆଦିଲ୍ଲୀରେ ପହଞ୍ଚିଛନ୍ତି। କଂଗ୍ରେସ ନେତା ରାହୁଲ ଗାନ୍ଧୀ, କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ଭେଟିଛନ୍ତି। ଦଳୀୟ ହାଇକମାଣ୍ଡଙ୍କୁ ତାଙ୍କର ଦାବିଗୁଡ଼ିକର ତାଲିକା ପ୍ରଦାନ କରିଛନ୍ତି। ସିଦ୍ଧରମୈୟାଙ୍କର ଇଚ୍ଛା ତାଲିକାରେ ଡିକେ ଶିବ କୁମାରଙ୍କ ନେତୃତ୍ୱାଧୀନ ଯେଉଁ ନୂତନ କ୍ୟାବିନେଟ୍ ରହିଛି, ସେ କ୍ୟାବିନେଟ୍ରେ ତାଙ୍କ ପୁଅ ଯତୀନ୍ଦ୍ରଙ୍କୁ ବଡ଼ ବିଭାଗ ମଧ୍ୟ ଦିଆଯାଉ ବୋଲି ସେ ଦାବି କରିଛନ୍ତି। ବଡ଼ ବିଭାଗରେ ସେ ସାମିଲ ଅଛି ଏବଂ ରାଜ୍ୟସଭା ଆସନକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ସୂତ୍ର ଯାହା ରହିଛି କି ସିଦ୍ଧରମୈୟା ରାଜ୍ୟସଭା ଏବଂ ବିଧାନ ପରିଷଦ ନିଯୁକ୍ତି ପାଇଁ ନାମ ତାଲିକା ପ୍ରଦାନ କରିଥିଲେ ଏବଂ କ୍ୟାବିନେଟ୍ ପଦବୀ ପାଇଁ ତାଙ୍କର ପସନ୍ଦ ମଧ୍ୟ ପ୍ରଦାନ କରିଥିଲେ। ଯାହା ସୂଚନା ରହିଛି କି ସିଦ୍ଧରମୈୟା ତାଙ୍କ ପୁଅ ଯତୀନ୍ଦ୍ର ସିଦ୍ଧରମୈୟାଙ୍କ ପାଇଁ ମେଡିକାଲ ଶିକ୍ଷା ଏବଂ ପଛୁଆ ବର୍ଗ କିମ୍ବା ବିକଳ୍ପ ଭାବେ ଶିଳ୍ପ ଜଳସମ୍ପଦ ବିଭାଗ ଦାବି କରିଛନ୍ତି। ଇଏ ସବୁ ବିଭାଗ ତାଙ୍କ କାର୍ଯ୍ୟକାଳରେ ଶିବ କୁମାରଙ୍କ ପାଖରେ ରହିଥିଲା ଏବଂ ଶିବ କୁମାରଙ୍କୁ ଦାୟିତ୍ୱ ହସ୍ତାନ୍ତର କରିବା ପରେ ସିଦ୍ଧରମୈୟା ହାଇକମାଣ୍ଡଙ୍କ ଦ୍ୱାରା ପ୍ରଦାନ କରାଯାଇଥିବା ରାଜ୍ୟସଭା ଆସନକୁ ପ୍ରତ୍ୟାଖ୍ୟାନ କରିଛନ୍ତି ଏବଂ କର୍ଣ୍ଣାଟକ ରାଜନୀତିରେ ରହିବାକୁ ତାଙ୍କର ଆଗ୍ରହ ମଧ୍ୟ ସେ କହିଛନ୍ତି। ଏବଂ ପୁଣି ଗୋଟେ କର୍ଣ୍ଣାଟକ ରାଜନୀତିର ହଟଚମଟ ଦିଲ୍ଲୀରେ ବର୍ତ୍ତମାନ ପହଞ୍ଚିଛି ଏ ସ୍ଥିତି। ହାଇକମାଣ୍ଡଙ୍କ ନିକଟରେ ହାଜର ହୋଇଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ଏବଂ 10 ଜନପଥ ଯାଇ ସୋନିଆ ଗାନ୍ଧୀ ଆଉ ରାହୁଲ ଗାନ୍ଧୀଙ୍କୁ ମଧ୍ୟ ଭେଟିଛନ୍ତି। ନିଜ ପସନ୍ଦର ବିଧାୟକଙ୍କୁ ମନ୍ତ୍ରୀପଦ ଦେବା ଲାଗି ଗୋଟେ ତାଲିକା ମଧ୍ୟ ସେ ଦେଇଛନ୍ତି ସିଦ୍ଧରମୈୟା। ସେପଟେ ଭାବି ମୁଖ୍ୟମନ୍ତ୍ରୀ ଡିକେ ଶିବ କୁମାର ବି ହାଇକମାଣ୍ଡଙ୍କ ସହ ଆଲୋଚନା କରିବାର ସମ୍ଭାବନା ରହିଛି ଏବଂ ଯେଉଁ ସମ୍ଭାବ୍ୟ ମନ୍ତ୍ରିମଣ୍ଡଳ ରହିଛି, କର୍ଣ୍ଣାଟକ ପିସିସି ସଭାପତି, ସାଂଗଠନିକ ପୁନର୍ଗଠନ ଆଦି ପ୍ରସଙ୍ଗରେ ଆଲୋଚନା ହେବ। ବର୍ତ୍ତମାନ ପିସିସି ସଭାପତି ଅଛନ୍ତି ଶିବ କୁମାର। ତେଣୁ ଆଜି କର୍ଣ୍ଣାଟକ ରାଜ୍ୟପାଳ ପୂର୍ବତନ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟାଙ୍କ ଇସ୍ତଫା ପତ୍ରକୁ ଗ୍ରହଣ କରିଛନ୍ତି। ଆଜି କର୍ଣ୍ଣାଟକର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ଲାଗି ଡିକେ ଶିବ କୁମାରଙ୍କ ନାଁରେ ମୋହର ଲାଗିପାରେ। ଯେଉଁ କଂଗ୍ରେସ ବିଧାୟକ ଦଳ ବୈଠକ ବସିବ, ସେ ବୈଠକରେ ହୁଏତ ଶିବ କୁମାରଙ୍କ ନାଁରେ ମୋହର ବାଜିପାରେ, ମଞ୍ଜୁର କରାଯାଇପାରେ ଏବଂ ସମ୍ଭାବ୍ୟ ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ପ୍ରବଳ ଭିଡ଼ ବି ଲାଗିଛି। ଗତକାଲି ପ୍ରାୟ 3 ବର୍ଷ ପରେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ ସିଦ୍ଧରମୈୟା। ରାଜ୍ୟପାଳଙ୍କ ଅନୁପସ୍ଥିତି ସତ୍ତ୍ୱେ କର୍ଣ୍ଣାଟକରେ ନାଟକୀୟ ପରିବର୍ତ୍ତନ ହୋଇଥିଲା। ଖୁବ୍ ଶୀଘ୍ର ଡିକେ ଶିବ କୁମାର ନୂଆ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇପାରନ୍ତି। କିନ୍ତୁ ଏପଟେ ସିଦ୍ଧରମୈୟା ତାଙ୍କ ପସନ୍ଦର ବ୍ୟକ୍ତିଙ୍କ ନାଁ ତାଲିକା ଦେଇଛନ୍ତି କି କ୍ୟାବିନେଟ୍ରେ ଯେଉଁମାନେ ରହିବେ, ମନ୍ତ୍ରୀପଦ କାହାକୁ ମିଳିବ, ତାଙ୍କ ପୁଅଙ୍କ ନାଁ ମଧ୍ୟ ସେଥିରେ ରହିଛି। ଯେଉଁ ବିଭାଗ ଶିବ କୁମାର ରଖିଥିଲେ, ସେଇ ବିଭାଗ ତାଙ୍କ ପୁଅକୁ ଦେବା ପାଇଁ ମଧ୍ୟ ସେ ଦାବି କରିଛନ୍ତି। ସେ ଜାତୀୟ ରାଜନୀତି ଚାହାନ୍ତି ନାହିଁ, ସେଇ ତାଙ୍କ ରାଜ୍ୟରେ ରହି ସେ ରାଜନୀତି କରିବା ପାଇଁ ପସନ୍ଦ କରୁଛନ୍ତି ବୋଲି ସେ କଥା ମଧ୍ୟ କହିଛନ୍ତି।
Has been discussed here. CLP meeting will be done on the timing of the High Command. Whenever the High Command tells the timing, tomorrow we have discussed it in the CLP meeting, but the I think we have to, because our central leaders have to come. So we will ask our party High Command the timing and then we will fix up the time. We have asked only MLAs to be in present in chamber.
The financial crisis that has been created because of the 3 years Congress government's tenure, I don't think any chief minister would be able to address this issue. Where Karnataka is already in a financial distress, there is no development, farmers are in great distress, unemployment, youths are very unhappy with the Congress government. Only guarantee, Congress feels only guarantee, because of the guarantee they will survive. But the fact is, every section of the society, they are upset with this Congress government. So any chief minister replacing Siddaramaiah or even Siddaramaiah continues, I don't think Karnataka's interest will be protected.
Obviously, there is some changes on the cards. We cannot deny it. We cannot shut our eyes to that. But what transpires, how it transpires, what is going to happen, what is the nature of the change, we have to wait and watch. And it is not right to say anything right now. It is for the High Command. They are the bosses. They will decide what must happen, how it must happen. We will wait for their decision. And then, of course, the Honorable Chief Minister, he is a very seasoned and a tall leader. Therefore, we will see what he says.
The tussle between Mr. Shivakumar and Mr. Siddaramaiah was going on for a long time. In rotation, these chief minister's post should be held by those two. But it was going on, the tussle, and Congress party had to intervene. And finally, we are given to understand Mr. Siddaramaiah is resigning, Mr. Shivakumar will take over. Let us see how that government is going to function in the coming days. That's what one should keep watch on the government Which is going to be headed by Mr. Shivakumar.
ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରଦୋଷ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି ଆଲୋଚନା କରିବା ପାଇଁ। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। କର୍ଣ୍ଣାଟକ ରାଜନୀତି ଏବେ ଏଭଳି ଜାଗାରେ ପହଞ୍ଚିଛି, ଯେତେବେଳେ ଶପଥ ନେଉଥିଲେ ସିଦ୍ଧରମୈୟା ସେତେବେଳେ କୁହାଯାଉଥିଲା କି ଅଧା ଅଧା କରି ମୁଖ୍ୟମନ୍ତ୍ରୀ ବଦଳିବେ ଏବଂ 3 ବର୍ଷ ପରେ ପଦ ଛାଡ଼ିଛନ୍ତି ସିଦ୍ଧରମୈୟା, ଡିକେ ଶିବକୁମାର ମୁଖ୍ୟମନ୍ତ୍ରୀ ଏକ ରକମର ହେବେ। କିନ୍ତୁ ଗୋଟେ କଥା, ଯେତେବେଳେ ସିଦ୍ଧରମୈୟା ଗୋଟେ ନୂଆ ତାଲିକା ନେଇ ଯାଉଛନ୍ତି, ତାଙ୍କ ମନପସନ୍ଦର ଲୋକଙ୍କର ନାଁ ରହୁଛି, ତାଙ୍କ ପୁଅଙ୍କର ନାଁ ରହୁଛି, ତ ଆକୁ ଆପଣ କେମିତି ଦେଖୁଛନ୍ତି? ଯେତେବେଳେ ଶିବକୁମାର ଶପଥ ନେବେ ତାଙ୍କ ପାଇଁ କିଛି ଚ୍ୟାଲେଞ୍ଜ ରହିବ କି କର୍ଣ୍ଣାଟକ ପାଇଁ?
ନାଇଁ, ନିଶ୍ଚିତ ଭାବରେ ମୁଁ ତ କହିବି ଚ୍ୟାଲେଞ୍ଜ ତ ରହିବ, କାରଣ ସିଦ୍ଧାରାମୈୟା କମ୍ ଖେଳାଳି ନୁହନ୍ତି। କର୍ଣ୍ଣାଟକ ରାଜନୀତିରେ ସେ ସିଦ୍ଧାରାମୈୟା ହେଉଛନ୍ତି ଜଣେ ପୋଖତ ଖେଳାଳି। 1983 ମସିହାରୁ ସେ କ୍ରମାଗତ ଭାବରେ ବିଧାୟକ ହେଇ ଆସିଛନ୍ତି। ଦୁଇ ଦୁଇ ଥର ଅତୀତରେ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ହେଇଛନ୍ତି ଏବଂ ଜନତା ଦଳରୁ ସେ ଆସିକିରି ପରବର୍ତ୍ତୀ ସମୟରେ କଂଗ୍ରେସର ମଙ୍ଗ ଧରିଥିଲେ। ତେଣୁ ସିଏ ସହଜରେ ଏତେ, ଏବଂ ଆଉ ଗୋଟିଏ ସବୁଠୁ ବଡ଼ କଥା ହେଉଛି ତାଙ୍କର ଗୋଟେ ମତାମତ ଆପଣ ଲକ୍ଷ୍ୟ କରିଥିବେ, ରାଜ୍ୟସଭାଟା ତାଙ୍କୁ ଅଫର କରାଗଲା, ଜାତୀୟ ରାଜନୀତିର ଗୋଟେ ପ୍ରମୁଖ ଭୂମିକା ଗ୍ରହଣ କରିବାକୁ ତାଙ୍କୁ ଏଟା ଦିଆଗଲା, ସୁଯୋଗ ଦେଲେ ହାଇକମାଣ୍ଡ, ସେ ମନା କରିଦେଲେ, ରୋକଠୋକ ମନା କରିଦେଲେ। ବୋଲି କର୍ଣ୍ଣାଟକରେ ରହିବି, କର୍ଣ୍ଣାଟକର ବିଧାୟକ ହେଇ ରହିବି ଏବଂ ଏଇ କର୍ଣ୍ଣାଟକରେ ହିଁ ମୁଁ ରାଜନୀତି କରିବି। ଏଇଥିରୁ ଆପଣ ଦେଖିବେ ଗୋଟେ ମେସେଜ ସେ ଛାଡ଼ିଲେ ଯେ ଯାହା କିଛି ଚାଲିଛି ସେ ଏତେ ସନ୍ତୁଷ୍ଟ ନୁହନ୍ତି ବୋଧହୁଏ। ଏବଂ ବର୍ତ୍ତମାନ କଥା ହେଉଛି ଯଦି ତାଙ୍କର ଯୋଉ ତାଲିକା ଅନୁଯାୟୀ ସେ ଯୋଉ ତାଲିକାଟି ଦେଇଛନ୍ତି, ତାଙ୍କ ପୁଅକୁ ମଧ୍ୟ ମନ୍ତ୍ରୀ କରିବାକୁ କହିଛନ୍ତି କ୍ୟାବିନେଟରେ ସ୍ଥାନ ଦେବାକୁ, ଯଦି ସେଇଟା ନ କରାଯାଏ, ମୁଁ ତ କହିବି ଗୋଟେ ଖେଳ ଆରମ୍ଭ ହେଲା କର୍ଣ୍ଣାଟକ ରାଜନୀତିରେ। ଇଏ ଗୋଟେ କର୍ଣ୍ଣାଟକ ରାଜନୀତିରେ ନୂଆ ଖେଳ ଆରମ୍ଭ ହେଲା ଏବଂ ଏଇଟା କଂଗ୍ରେସ ଶିବକୁମାରଙ୍କ ପାଇଁ ଏତେ ସହଜ ହବନି, ତାଙ୍କ ପଥ ନିଶ୍ଚିତ କଣ୍ଟକିତ ରହିବ, ଏଥିରେ କୌଣସି ସନ୍ଦେହ ନାହିଁ।
ଆଜ୍ଞା, ଯେତେବେଳେ ମନ୍ତ୍ରିମଣ୍ଡଳରେ କିଏ କିଏ ସ୍ଥାନ ପାଇବ ତାକୁ ନେଇ ଗୋଟେ ଗୁରୁତ୍ୱ ବହନ ଏଥିପାଇଁ କରୁଛି, ଯେଉଁ ତାଲିକାଟି ଆଜି ସିଦ୍ଧରମୈୟା ଦେଇଛନ୍ତି ସେଥିରେ ସମସ୍ତଙ୍କ ନାଁ ରହିବ ବୋଲି ସେମିତି କିଛି ନାହିଁ। ଯେତେବେଳେ ମନ୍ତ୍ରୀପଦ ବଣ୍ଟାଯିବ, ଯଦି ସିଦ୍ଧରାମୈୟାଙ୍କ ପସନ୍ଦର ବ୍ୟକ୍ତିଙ୍କ ନାଁ ତା ଦେହରେ ନଥାଏ, ଯଦି ତାଙ୍କ ପୁଅକୁ ମନପସନ୍ଦର ବିଭାଗ ନ ଦିଆଯାଏ, ତାହେଲେ ସେଠି ଆଉ ଗୋଟେ ଅସୁବିଧା ଆସିପାରେ।
ହଁ, ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ମାନେ ଶିବକୁମାରଙ୍କ ଉପରେ ଏଇଟା ଗୋଟେ ନିଶ୍ଚିତ ଭାବରେ ଗୋଟେ ଚାପ ସୃଷ୍ଟି କରିବା ପାଇଁ ଗୋଟେ ଉଦ୍ୟମ ହେଉଛି। ଏବଂ ଶିବକୁମାରଙ୍କ ପୁଣି ନିଜର ବହୁ ସମର୍ଥକ ଅଛନ୍ତି, ଯେଉଁମାନେ ତାଙ୍କ ପାଇଁ ଆପଣ ଦେଖନ୍ତୁ 2.5 ବର୍ଷ ଧରିକିରି, 2.5 ବର୍ଷ ପୁରିଲା ପରେ ଖୁବ୍ ଜୋରରେ ଲବି କଲେ ଯେ ବର୍ତ୍ତମାନ ପରିବର୍ତ୍ତନ ହଉ ଏବଂ ଶିବକୁମାରଙ୍କୁ ମୁଖ୍ୟମନ୍ତ୍ରୀ କରାଯାଉ। ଯେଉଁମାନେ ଦିଲ୍ଲୀ ପର୍ଯ୍ୟନ୍ତ ବାରମ୍ବାର ଦୌଡ଼ା ଦୌଡ଼ି କରିକିରି ଲବି କରି ସେସବୁ ଆଜି 3 ବର୍ଷ ପରେ ସଫଳ ହେବାକୁ ଯାଉଛନ୍ତି, ସଫଳ ହେଲେ ଏବଂ ସିଦ୍ଧାରାମୈୟା ଛାଡ଼ିଛନ୍ତି। ତେଣୁ ସେମାନଙ୍କୁ ମଧ୍ୟ ସନ୍ତୁଷ୍ଟ କରିବାକୁ ଶିବକୁମାରଙ୍କୁ ପଡ଼ିବ। ତେଣୁ ଇଏ ଭିତରେ ମୁଁ ଭାବୁଛି ଶିବକୁମାର ଗୋଟେ ଧର୍ମ ସଙ୍କଟରେ ନିଶ୍ଚିତ ପଡୁଛନ୍ତି ଏବଂ ଦୁଇ ଜଣ ଯାକ ହେଉଛନ୍ତି ପ୍ରମୁଖ ଖେଳୁଆଡ଼ କର୍ଣ୍ଣାଟକ ରାଜନୀତିରେ। ଡିକେ ଶିବକୁମାରଙ୍କର ଯେତିକି ଭାବରେ ସିଏ ଜଣେ ଧନଶାଳୀ ବ୍ୟକ୍ତି, ଶିବକୁମାର ହେଉଛନ୍ତି ଏବଂ ସାଙ୍ଗଠନିକ ଦକ୍ଷତା ତାଙ୍କର ଅଛି, ତାଙ୍କର କଂଗ୍ରେସ ଦଳ ଉପରେ ସଂଗଠନ ଉପରେ ତାଙ୍କର ପ୍ରଭାବ ଅଛି। କିନ୍ତୁ ସିଦ୍ଧାରାମୈୟା ହେଉଛନ୍ତି ପୁରୁଣା ଖେଳାଳି, ତାଙ୍କର ହଉଛି ତାଙ୍କର ଲୋକଙ୍କ ଉପରେ ତାଙ୍କର ଲୋକଙ୍କ ତାଙ୍କର ଜାତିଆଣ ମନୋଭାବ, ମାନେ ଜାତି ତାଙ୍କର ଗୋଟେ ଜାତିର ଗୋଟେ ପ୍ରଭାବ ସେଠି ରହିଛି। ସେଠି ଜାତିଆଣ ରାଜନୀତି ଆପଣ ଜାଣିଥିବେ କର୍ଣ୍ଣାଟକରେ ପ୍ରମୁଖ ଭୂମିକା ନିଏ। ଭୋକାଲିଙ୍ଗ, ଲିଙ୍ଗାୟତ, କୁଡୁମି, ବ୍ରାହ୍ମଣ ଏମିତି ବହୁ ସେଠି ଅଛନ୍ତି ଏଭଳି ଯେଉଁମାନଙ୍କର ଗୋଟେ ଜାତିଆଣ ରାଜନୈତିକ ପ୍ରଭାବ ସେଠି ଖୁବ୍ ରହିଛି। ତେଣୁ ସବୁ ଜାତିକୁ ମଧ୍ୟ ବିଚାର କରିବାକୁ ପଡ଼ିବ। ତେଣୁ ସିଦ୍ଧାରାମୈୟାଙ୍କ ଲିଷ୍ଟ ତାଲିକାକୁ ଯଦି ଶିବକୁମାର ଗ୍ରହଣ ନ କରନ୍ତି, ମୁଁ କାହିଁ ଭାବୁଛି ତାଙ୍କ ପାଇଁ ଏତେ ସୁରୁଖୁରୁରେ ଏଇ ଯୋଉ ଆଉ ଯୋଉ ଅବଶିଷ୍ଟ 2 ବର୍ଷ ରହିଲା, କାହିଁକିନା 2023ରେ ହେଇଥିଲା, 2028ରେ ନିର୍ବାଚନ ହବ, ପରବର୍ତ୍ତୀ ନିର୍ବାଚନ, ଆଉ 2ଟି ବର୍ଷ ରହିଲା। ସେ 2ଟି ବର୍ଷ ମୁଁ ଭାବୁଛି ପଥ କଣ୍ଟକିତ ଏବଂ ଇଏ ଗୋଟେ ଗୋଷ୍ଠୀ କନ୍ଦଳ ଚାଲିବ। ଯଦି ଶିବକୁମାରଙ୍କ ସିଦ୍ଧାରାମୈୟାଙ୍କ ତାଲିକାର ବହୁ ମନ୍ତ୍ରୀଙ୍କୁ ଦିଆଯାଏ ଏବଂ ତାଙ୍କ ଜଣେ ମୁଁ ଶୁଣୁଥିଲି ଜଣେ ଉପମୁଖ୍ୟମନ୍ତ୍ରୀ ପଦ ସେ ଚାହୁଁଛନ୍ତି ପ୍ରଦେଶ କଂଗ୍ରେସ, ବର୍ତ୍ତମାନ ସିଧା ସେଠି ଶିବକୁମାର ହେଉଛନ୍ତି ପ୍ରଦେଶ କର୍ଣ୍ଣାଟକ କଂଗ୍ରେସ ସଭାପତି, ସେ ବର୍ତ୍ତମାନ ଛାଡ଼ିବେ, ସେଟା ମଧ୍ୟ ସିଦ୍ଧାରାମୈୟା ହେଉଛନ୍ତି ତାଙ୍କର ଜଣେ ଲୋକ ବର୍ତ୍ତମାନ ଅନୁରାଗୀ ସେଠି ଅନୁଗାମୀ ଜଣେ ତାଙ୍କର ସେଠି ରାଜ୍ୟ କଂଗ୍ରେସ ସଭାପତି ହେବେ। ତେଣୁ ଏଇଭଳିଆ ଭାବରେ ଏଇଟା ଭିଡ଼ା ଓଟରା ନିଶ୍ଚିତ ଚାଲିବ ଏବଂ ଆମେ ଯାହା ଭାବୁଥିଲେ ଯେ ଏତେ ସୁରୁଖୁରୁରେ ସମସ୍ତ କାର୍ଯ୍ୟ ହେଇଯିବ, ତା ଏତେ ମୁଁ କାହିଁ ଭାବୁନି ଏତେ ସହଜସାଧ୍ୟ ହବ। ଏ ନିଶ୍ଚିତ ଭାବରେ କଂଗ୍ରେସ ସରକାର ପାଇଁ ଏ ଗୋଟେ ବହୁତ ଜଟିଳ ସ୍ଥିତି ଆଗାମୀ ଦିନରେ ସୃଷ୍ଟି ହବ।
ଧନ୍ୟବାଦ ସାର୍ ଆପଣଙ୍କ ଆଲୋଚନା ପାଇଁ। ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରଦୋଷ ପଟ୍ଟନାୟକ ଆମ ସହିତ ଆଲୋଚନା କରୁଥିଲେ କର୍ଣ୍ଣାଟକ ରାଜନୀତି ସମ୍ପର୍କରେ।